ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁନୀଲ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହାଲୋ ଓଡ଼ିଶାକୁ। ଆପଣ ଜାଣିଥିବେ, କିଛି ମାସ ତଳେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଲାଗୁ ହୋଇଯାଇଛି। ଏବେ ଆପଣ କୌଣସି ପରିସ୍ଥିତି ସମ୍ମୁଖୀନ ପଡ଼ିବା ପାଇଁ ପଡ଼ିବ ନାହିଁ। ଯେମିତିକି ବହୁତ ଲୋକ ବହୁତ ଉପଭୋକ୍ତ ହୋଇଛନ୍ତି, ଯେମିତିକି ଗରିବ ଶ୍ରେଣୀର ଲୋକ, ଶ୍ରମିକ ବହୁତ ଏହି କାର୍ଡ଼ ପାଇ ବହୁତ ଖୁସି ଅଛନ୍ତି ଏବଂ ବହୁତ ଲୋକ ଏବେ ବି ପାଇନାହାନ୍ତି, ଜାଣିନାହାନ୍ତି କେମିତି ଆବେଦନ କରିବେ, କେମିତି ଆପ୍ଲାଏ କରିବେ, କ'ଣ ପ୍ରୋସେସ୍ କିଛି ତାଙ୍କୁ ଜଣା ନାହିଁ। ଭିଡ଼ିଓର ସହିତ ବନି ରୁହନ୍ତୁ, ମୁଁ ଆପଣଙ୍କୁ କହିଦେବି ଆପଣ କେମିତି ଆପ୍ଲାଏ କରିବେ ଏବଂ କେଉଁଠି ଯାଇ କେମିତି ଆପ୍ଲାଏ କରିବେ। ଆପଣ ସବୁ ଡିଟେଲ୍ସ ଆପଣଙ୍କୁ ମୁଁ କହୁଛି। ଯେଉଁ ବ୍ୟକ୍ତିଙ୍କ ପାଖରେ ରାସନ କାର୍ଡ଼ ଅଛି, ତାଙ୍କୁ ଏବେ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି ତ ତେବେ ଆଗକୁ ଯାଇ ଆପଣଙ୍କୁ ବହୁତ ପରିସ୍ଥିତି ସାମ୍ନା କରିବା ପାଇଁ ପଡ଼ିବ ଆପଣଙ୍କୁ। ଗଭର୍ଣ୍ଣମେଣ୍ଟ ରୁଲ୍ କରୁଛି, ତାଙ୍କ ସହିତ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଯେହେତୁ ଆପଣ ବିବେଚିତ ନାହିଁ କି ଆପଣ ଯୋଗ୍ୟ କି ନୁହେଁ, ଗଭର୍ଣ୍ଣମେଣ୍ଟ ସରକାର ତା ଜାଣିବା ପାଇଁ ଚାହୁଁଛି। ଏବେ ବି ବହୁତ ସାରା ଲୋକ ଅଛନ୍ତି ଯେ ବିବେଚିତ ନୁହନ୍ତି ରାସନ କାର୍ଡ଼ ପାଇଁ, ତାଙ୍କର ବି ହୋଇଯାଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସରକାର ବହୁତ ସାରା ଆକ୍ସନ୍ ନେଉଛି, ଏବେ ଯାଞ୍ଚ କରୁଛି। ଯାହାର ବିନା ଯୋଗ୍ୟ ଲୋକ ଅଛନ୍ତି, ତାଙ୍କର ରାସନ କାର୍ଡ଼ଟି ସେ ମାନେ କ୍ୟାନସଲ୍ କରି ପକାଉଛନ୍ତି। ଆପଣ ପାଖରେ ଯଦି ରାସନ କାର୍ଡ଼ ଅଛି, ଆପଣ ଯେକୌଣସି ସ୍ଥାନରୁ, ଯେକୌଣସି ଆପଣ ଗାଁକୁ ଯିବା ଦରକାର ନାହିଁ କି ଆପଣ ସହରକୁ ଯିବା ଦରକାର ନାହିଁ। ଆପଣ ଯେକୌଣସି ଜାଗାରେ ଅଛନ୍ତି, ଆପଣ ରାସନ କାର୍ଡ଼ଟି ଦେଖାଇ ସେ ସ୍ଥାନରୁ, ସେ ଡିଲରରୁ ଆପଣ ଚାଉଳ, ଗହମ, ଡାଲି ଆପଣ ଯାହା ବି ପାଇବାକୁ ଯୋଗ୍ୟ ଥାଆନ୍ତି, ଆପଣ ତାହା ପାଇପାରିବେ। ରାସନ କାର୍ଡ଼ ଦୁଇ ପ୍ରକାର ଥାଏ, ଗୋଟେ BPL ଆଉ ଗୋଟେ ବିନା BPL। ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ ଆପଣଙ୍କୁ କେଉଁଟା ଦରକାର। ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆୟ କେତେ, ଆପଣଙ୍କର ଇନକମ୍ କେତେ ବାର୍ଷିକ, ମାସିକ, ତାହା ଆପଣ ଦେଖିବା ପାଇଁ ପଡ଼ିବ। ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣ କ'ଣ କ'ଣ ସବୁ ସର୍ତ୍ତ ରହିଛି, ତାହା ଏବେ ଜାଣିବା। ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର, ଆପଣ ଭାରତୀୟ ହୋଇଥିବା ଦରକାର, ଆପଣଙ୍କ ଅନ୍ୟ କୌଣସି ରାଜ୍ୟରୁ ହୋଇନଥିବା ଦରକାର, ଆପଣଙ୍କର ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କର ରାସନ କାର୍ଡ଼ ହୋଇନଥିବା ଦରକାର ଏବଂ ଫ୍ୟାମିଲିର ଆପଣଙ୍କ ପରିବାର ଯିଏ ମୁଖିଆ ହେଇଛନ୍ତି, ତାଙ୍କର ଆପଣ ସମ୍ପର୍କ ହୋଇଥିବା ଦରକାର। ତେବେ ଆପଣ ରାସନ କାର୍ଡ଼ ପାଇଁ ଯୋଗ୍ୟ ହୋଇପାରିବେ। ରାସନ କାର୍ଡ଼ଟି ଆପ୍ଲାଏ କରିବା ପାଇଁ ଆପଣ କେଉଁଠି ଯିବା ପାଇଁ ପଡ଼ିବ ନାହିଁ। ଘରେ ରହିକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଯେମିତି ଆପଣ www.foododisha.inକୁ ଯାଇକି ଆପଣ ଫର୍ମଟି ଡାଉନଲୋଡ଼୍ କରିକି ଆପଣ ଆପ୍ଲାଏ କରି ନିବେଦନ କରିପାରିବେ। ଆପଣଙ୍କ ନିକଟସ୍ଥ ଯେଉଁ ଅଫିସ୍ ଅଛି, ସେ ଅଫିସକୁ ଯାଇକି ଆପଣ ଯେଉଁ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇକି ଆପଣ ଏଠି ବି ନିବେଦନ କରିପାରିବେ। ନିବେଦନ ପାଇଁ ଯେଉଁ ଡକୁମେଣ୍ଟସ୍ ଦରକାର, ତାହା ହେଉଛି ଆପଣଙ୍କ ପାଖରେ ନିତ୍ୟ ଜରୁରୀ ଆପଣଙ୍କର ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ photo copy ଏବଂ ଆଧାର କାର୍ଡ଼, voter driving licence, health insurance, ଯେଉଁ ବି ହେଲ୍ଥ ପାଇଁ ଯେଉଁ ହେଲ୍ଥ କାର୍ଡ଼ ଥାଏ, ତାକୁ ବି ନେଇ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ଏବଂ ରାସନ କାର୍ଡ଼ ବି ଅଛି, ତେବେ ଆପଣ ଗୋଟେ କାମ କରିନିଅନ୍ତୁ, ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କର ରାସନ କାର୍ଡ଼ଟି ଲିଙ୍କ କରିନିଅନ୍ତୁ। ଯଦି ଆପଣ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କର ରାସନ କାର୍ଡ଼ଟି କ୍ୟାନସଲ୍ ହେଇଯାଇପାରେ। କାହିଁକିନା ଏବେ ବହୁତ ସାରା ଲୋକ, ଯେମିତିକି ଆପଣ କହିଥିଲି କି ବହୁତ ସାରା ଲୋକ ଏବେ ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି, ବିବେଚିତ ନୁହନ୍ତି, ସେ ତାଙ୍କର ବି ରାସନ କାର୍ଡ଼ ହୋଇଯାଇଛି। ତାଙ୍କୁ ଗଭର୍ଣ୍ଣମେଣ୍ଟ ସରକାର ତାଙ୍କର ରାସନ କାର୍ଡ଼ଟି କ୍ୟାନସଲ୍ କରୁଛି। ଯଦି ଆପଣ ପାଇବା ପାଇଁ ଯୋଗ୍ୟ, ତେବେ ଗଭର୍ଣ୍ଣମେଣ୍ଟ ସରକାର ତାହା ଦେଖୁଛି, ଯାଞ୍ଚ କରୁଛି। ଆପଣ ଯୋଗ୍ୟ ଅଟନ୍ତି, ତେବେ ଆପଣ ରାସନ କାର୍ଡ଼ଟି ହୋଇପାରିବ। ଆପଣ ଯୋଗ୍ୟ ନାହାନ୍ତି, ଆପଣ ରାସନ କାର୍ଡ଼ଟି କ୍ୟାନସଲ୍ ହୋଇଯାଇପାରେ। ଆପଣ ରାସନ କାର୍ଡ଼ଟି ଆପ୍ଲାଏ କରିସାରିଲା ପରେ 30 ଦିନ ଭିତରେ ଆପଣଙ୍କର ଯେଉଁ ଫିଲ୍ଡ ଅଫିସର ଥାଆନ୍ତି, ସେ ଆପଣଙ୍କୁ ଆସିବେ, ଭିଜିଟ୍ କରିବେ, ଆପଣଙ୍କର ଯାଞ୍ଚ କରିବେ, ଆପଣ ଆକ୍ଚୁଆଲି ରେ ଆପଣ ଯୋଗ୍ୟ କି ନାହିଁ ରାସନ କାର୍ଡ଼ ପାଇବା ପାଇଁ। ତ ଆପଣ ଯଦି ଯୋଗ୍ୟ ଅଟନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ଟି 30 ଦିନ, 2 ମାସ ଭିତରେ ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କୁ ଆସିଯିବ। ଆପଣ ରାସନ କାର୍ଡ଼ଟି ଆପ୍ଲାଏ କରିବା ପାଇଁ 5ରୁ 50 ଟଙ୍କା ଖର୍ଚ୍ଚ ହୋଇପାରେ।